ଏବେ ରାଜ୍ୟରେ ବାତ୍ୟା ଜୱାଦ ଯାଇଛି, ହେଲେ ଏହାର ପ୍ରଭାବରେ ଚାଷୀ ଭାଇମାନଙ୍କୁ ବହୁତ କିଛି କ୍ଷତି ଦେଖିବାକୁ ମିଳିଛି। ଏହି ମଧ୍ୟରେ ଓଡ଼ିଶା ଉପରକୁ ଆସୁଛି ଆଉ ଏକ ଲଘୁଚାପ। ହେଲେ ଏବେର ସବୁଠାରୁ ବଡ଼ ଅପଡେଟ୍ ମୁତାବକ ଆସିବ ସୁନାମି। ଭୂମିକମ୍ପରେ ଥରୁଛି ଇଣ୍ଡୋନେସିଆ। ମଙ୍ଗଳବାର ସକାଳେ ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିଏକ୍ଟର ସ୍କେଲରେ ଏହା ତୀବ୍ରତା 7.3 ବୋଲି ଜଣାପଡ଼ିଛି। ତେବେ ସରକାରଙ୍କ ତରଫରୁ ଭୂମିକମ୍ପ ପରେ ସୁନାମି ଚେତାବନୀ ଦିଆଯାଇଛି। ଏନେଇ ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆମେରିକୀୟ ଜିଓଲୋଜିର ସର୍ଭେ କହୁଛି, ଭୂମିକମ୍ପର କେନ୍ଦ୍ର ଥିଲା ପୂର୍ବ ଇଣ୍ଡୋନେସିଆର ମୈମେର ସହର। ଏହା ଫଳରେ ଭୂକମ୍ପ କେନ୍ଦ୍ରଠାରୁ 1000 କିଲୋମିଟର ବା 600 ମାଇଲ ଯାଏ ଉପକୂଳବର୍ତ୍ତୀ ଅଞ୍ଚଳରେ ବଡ଼ ଜୁଆର ଆସିପାରେ। ତେବେ ଲୋକେ ଭୟଭୀତ ନ ହୁଅନ୍ତୁ, କାରଣ ଏହା ଅତି ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା କମ୍ ରହିଛି। ତେବେ ଏହି ଭୂକମ୍ପ କାରଣରୁ କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହାଛଡ଼ା ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ଶୀତ ବେଶୀ ଅନୁଭୂତ ହୋଇନଥିଲେ। ଏବେ ବଦଳିଛି ପାଣିପାଗ, ଆଉ ଜାଡ଼ରେ ଥରୁଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। କେବଳ ଦାରିଙ୍ଗବାଡ଼ି ନୁହେଁ, ରାଜ୍ୟର ଅନ୍ୟ ସହରରେ ମଧ୍ୟ ଶୀତ ବଢ଼ିବାରେ ଲାଗିଛି। ଦାରିଙ୍ଗବାଡ଼ିରେ ସୋମବାର 10 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ମଙ୍ଗଳବାର 2.5 ଡିଗ୍ରୀ ହ୍ରାସ ପାଇ 7.5 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ତେବେ ଜାଡ଼ ସାଙ୍ଗକୁ ବୃଦ୍ଧି ପାଉଛି କୁହୁଡ଼ି ଆସ୍ତରଣ। ତେବେ ଦାରିଙ୍ଗବାଡ଼ିର ସମସ୍ତ ଅଞ୍ଚଳ କୁହୁଡ଼ିମୟ ହୋଇଯାଇଛି। ସକାଳ 8 ପର୍ଯ୍ୟନ୍ତ ମୁହଁକୁ ମୁହଁ ଦେଖାଯାଉନଥିବା ବେଳେ 10ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହୁଛି। ଏହି ମଧ୍ୟରେ ବିଶେଷଜ୍ଞମାନେ ଆହୁରି ଏବେ ସୂଚନା ଦେଉଛନ୍ତି, ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଏହା ଯଦି ସୃଷ୍ଟି ହୁଏ, ଡିସେମ୍ବର ମାସ ତୃତୀୟ ସପ୍ତାହ ସୁଦ୍ଧା ପୁଣି ମଧ୍ୟ ବର୍ଷାର ପ୍ରଭାବ ଜାରି ରହିବ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ। ଆଉ ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ମଧ୍ୟ ରହିପାରେ ବୋଲି ସୂଚନା ରହିଛି। ତେବେ ଯେତେ ନିକଟତର ବା ଯେତେ ଚିତ୍ର ସ୍ପଷ୍ଟ ହେବ, ସେତେ ଅପଡେଟ୍ ମଧ୍ୟ ଆପଣମାନେ ପାଇପାରିବେ।